ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ଅନ୍ୟତମ ଅଭିଯୁକ୍ତ ଚିଣ୍ଟୁ ପ୍ରଧାନଙ୍କୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡ ସ୍ଥଳ ବୈକୁଣ୍ଠନଗର ଛକକୁ ଆଣିଥିଲା ପୋଲିସ। ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲା ସାଇଣ୍ଟିଫିକ ଟିମ୍। ବୈକୁଣ୍ଠନଗର ସ୍ଥିତ ପୀତବାସଙ୍କ ବାସଭବନ ନିକଟରେ ଥିବା ଛକରେ ଉଭୟଙ୍କୁ ଗାଡ଼ିରୁ ଓହ୍ଲାଯାଇଥିଲା। ଚାଲି ଚାଲି କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ କୁରୁପତି ଓ ଚିଣ୍ଟୁ। ପ୍ରଥମେ ସେମାନେ କେଉଁ ରାସ୍ତା ଦେଇ ବୈକୁଣ୍ଠନଗର ଛକକୁ ଆସିଥିଲେ ତାହା ପୋଲିସକୁ କହିଥିଲେ। ପୋଲିସ ଆଗରେ କୁରୁପତି କହିଥିଲା ସେ କେମିତି ବୈକୁଣ୍ଠନଗର ଛକରେ ପ୍ରାୟ ଅଧଘଣ୍ଟା ଅପେକ୍ଷା କରି ରହିଥିଲା। ତାପରେ ସେହି ବାଟ ଦେଇ ସ୍କୁଟିରେ ଆସିଥିଲେ ପୀତବାସ ପଣ୍ଡା। ପୀତବାସ ସ୍କୁଟିରେ ଆସୁଥିବା ଦେଖି ତାଙ୍କୁ ହାତ ଠାରି ଅଟକାଇଥିଲା କୁରୁପତି। ପୀତବାସ ସ୍କୁଟି ରଖିବା ପରେ ତାଙ୍କୁ ପଣ୍ଡା ବାବୁ ନମସ୍କାର ବୋଲି କହିଥିଲା କୁରୁପତି। ନମସ୍କାର କରିବା ସହିତ ପୀତବାସଙ୍କ ପାଖକୁ ଯାଇ ଅତି ନିକଟରୁ ଗୁଳିମାଡ଼ କରିଥିଲା। ପ୍ରଥମ ରାଉଣ୍ଡ ଗୁଳି ପରେ ତଳେ ପଡି ଯାଇଥିଲେ ପୀତବାସ। କୁରୁପତି ପୁଣି ତାଙ୍କ ପାଖକୁ ଯାଇ ଆହୁରି ଦୁଇ ରାଉଣ୍ଡ ଗୁଳି କରିଥିଲା। ଗୁଳିମାଡ଼ କରିବା ପରେ ଚିଣ୍ଟୁ ଓ କୁରୁପତି ବୈକୁଣ୍ଠନଗରରୁ ବାହାରି ଗେଟ୍ ବଜାର ଦେଇ ସହର ବାହାରକୁ ପଳାଇଥିଲେ। କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପରେ କୁରୁପତି ଓ ଚିଣ୍ଟୁଙ୍କୁ ପୋଲିସ ପୁଣି କଡ଼ା ସୁରକ୍ଷାରେ ଆମ୍ବାପୁଆ ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟକୁ ନେଇଯାଇଥିଲା। କ୍ରାଇମ୍ ସିନ୍ ରିକ୍ରିଏସନର ସମସ୍ତ ତଥ୍ୟକୁ ଭିଡିଓ ରେକର୍ଡିଂ କରାଯାଇଥିବା ବେଳେ ତାହା କୋର୍ଟରେ ଦାଖଲ କରିବ ପୋଲିସ। ଆଉ ଏହି କ୍ରାଇମ୍ ସିନ୍ ରିକ୍ରିଏସନରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ସଂଗ୍ରହ କରିଥିବା ସୂଚନା ମିଳିଛି।
ତାପରେ ମୁଁ ଦୁଇଟା ବନ୍ଧୁ ରଖିଥିଲି ଆଉ ମୁଁ ଏଠି କିଛି ସମୟ ଅପେକ୍ଷା କରିଛି, କିଛି ନହେଲେ ଅଧଘଣ୍ଟା ଅପେକ୍ଷା କରିଛି। ଅଧଘଣ୍ଟା ଅପେକ୍ଷା କରିବା ପରେ ସେଇ ସାଇଡ଼ରୁ ବିକାଶ ପଣ୍ଡା ଆସିଲେ, ଇସାରା କଲେ, ଗୋଟେ ସ୍କୁଟିରେ ଆସିଲେ। ଇସାରା କଲେ, ଇସାରା କଲେ, ଭାଇ ଆସିଲେ ବୋଲି କହିଲେ। ଆସିଲେ ପରେ ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ଗାଡ଼ି ଶୁଭ ହେଲା। ଠିଆ ହେବା ପରେ ଏଇଠି ମୁଁ ପଣ୍ଡାବାବୁ ନମସ୍କାର, ପଣ୍ଡାବାବୁ ନମସ୍କାର କହି ଭାଇ।
ମୋର ଜାଣିବା ଅନୁସାରେ ଏମାନେ ଜାଣିନାହାନ୍ତି ଭାଇଙ୍କୁ କି ଭାଇ ସହିତ ଏମାନଙ୍କର ଦୂର ଦୂରାନ୍ତରୁ ସମ୍ପର୍କ ନାହିଁ। ଏମାନଙ୍କୁ ମହରା ବନାଯାଇଛି, ଓନ୍ଲି ଏମାନଙ୍କୁ ମହରା ବନାଯାଇଛି ଫାୟାରିଂ କରିବା ପାଇଁ ବୋଲିକିରି। ଏବଂ ଫାୟାରିଂ କରିବା ପାଇଁ ଯେଉଁମାନେ ମହରା ବନେଇଛନ୍ତି, ସେମାନେ ତ ଆପଣ ଜାଣିଛନ୍ତି ବର୍ତ୍ତମାନ ତ କେତେ ଜଣ ଜେଲରେ ଅଛନ୍ତି। ଯେଉଁମାନେ ଯାହା କଲେ, ଯୋଉଟାକି ଆମେ ଯୋଉ କ୍ରାଇମ୍ ସିନ୍ ଦେଖିଲୁ, ସେଟା ତ ଠିକ ଅଛି। ଯେହେତୁ ସେଟା ପ୍ରୋସେସ ସେମାନେ କରିଛନ୍ତି, ପୋଲିସ ମଧ୍ୟ ତାଙ୍କର ପ୍ରୋସେସ କାମ କରୁଛନ୍ତି। ଯାହା କିଛି ତଦନ୍ତ ସାପେକ୍ଷ ପୋଲିସ ତାଙ୍କ ଅନୁସାରେ ସେମାନେ ତଦନ୍ତ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ ଯେ ତାଙ୍କେ ତଦନ୍ତ ସମ୍ପୂର୍ଣ୍ଣ ରୂପେ କ୍ଲୋଜ କରନ୍ତୁ ଏବଂ ଦୋଷୀ ଚାର୍ଜସିଟକୁ କଠିନରୁ କଠିନ ରୂପେ କରିକି ଦୋଷୀକୁ ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡ ଦିଅନ୍ତୁ।
କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନକୁ ପୋଲିସ କ୍ରାଇମ ସିନ୍ ରିକ୍ରିଏସନ କରିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏହା ସହିତ ଆଉ ଗୋଟିଏ ଦିନର ରିମାଣ୍ଡ ଅବଧି ଥିବା ଯୋଗୁଁ 6 ଜଣ ଅଭିଯୁକ୍ତକୁ ମୁହାଁମୁହିଁ ଜେରା କରିବା ପରେ ଏହି ହତ୍ୟା ଘଟଣାରେ ମଧ୍ୟ ଅନେକ ତଥ୍ୟ ବା ସାମ୍ନାକୁ ଆସିବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁର ପାଳାସବେରା, ନ୍ୟୁଜ 18 ଓଡ଼ିଆ।
ସେଦିନ କେମିତି ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ ତାର ପୁରା କଥା ଚିଣ୍ଟୁ ଆଉ କୁରୁପତି କହିଛନ୍ତି। କେମିତି ଆସିଲେ, କେମିତି ଠିଆ ହେଲେ, କେମିତି ଅପେକ୍ଷା କଲେ ଏବଂ କୋଉ ସମୟରେ ପୀତବାସ ପଣ୍ଡାଙ୍କୁ ମାରିଲେ ସେ କାହାଣୀ ବି କହିଛନ୍ତି। ଆପଣ ଟିଭି ସ୍କ୍ରିନରେ ଭିଜୁଆଲ ଦେଖିପାରୁଛନ୍ତି। କୁରୁପତି ଏବଂ ଚିଣ୍ଟୁ ପ୍ରଧାନ ପୁରା କାହାଣୀ କହୁଛନ୍ତି। ଅଧଘଣ୍ଟା ଅପେକ୍ଷା କଲେ, ତାପରେ କୋଉ ସ୍ଥାନରେ ଅପେକ୍ଷା କଲେ ଏବଂ କେମିତି ପଣ୍ଡା ବାବୁ ନମସ୍କାର କହି ତାଙ୍କୁ ସୁଟ୍ କଲେ, ତାପରେ ପାଖକୁ ଦେଖିବା ପାଇଁ ଗଲେ ସେ ବଞ୍ଚିଛନ୍ତି କି ନାହିଁ ଏବଂ ଏ ପୁରା କାହାଣୀ କହିବା ପରେ ତାଙ୍କୁ ସୁରକ୍ଷିତ ଭାବରେ ନିଆଯାଇଛି। କାରଣ ସିନ୍ ରିକ୍ରିଏସନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ସିନ୍ ରିକ୍ରିଏସନ ପରେ ଏମାନେ କିଛି ଅଘଟଣ ଘଟେଇ ପାରନ୍ତି କି।
ପଣ୍ଡାବାବୁ ନମସ୍କାର କହି ଭାଇ।
ଆସନ୍ତାକାଲି ନୂଆପଡ଼ାକୁ ପ୍ରଚାର ପାଇଁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନାରେ ମୁଖ୍ୟମନ୍ତ୍ରୀ ଏକ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉଦ୍ୟାନ ବନ୍ଦରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ରୋଡ ଶୋ ଅବସରରେ ଛୋଟିଆ ସାଧାରଣ ସଭାରେ ଉଦ୍ବୋଧନ ବି ଦେବେ। ଏଥିସହିତ କାଲି ମଧ୍ୟ ବିଜେପି ପାଇଁ ନୂଆପଡ଼ାରେ କ୍ୟାମ୍ପେନ୍ କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ବିଷ୍ଣୁଦେବ ସାଏ ନୂଆପଡ଼ା ସଦର ବ୍ଲକର ପଞ୍ଚମପୁରରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ବିଜେପି ପାଇଁ ଆସନ୍ତାକାଲି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କର କ୍ୟାମ୍ପେନ୍ ପାଇଁ ବିଜେପି ବଡ଼ ପ୍ରସ୍ତୁତି ମଧ୍ୟ କରିଛି। କୋମନାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୋମନା ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିଥିଲେ। କଂଗ୍ରେସ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ କୋମନାରେ କ୍ୟାମ୍ପେନ୍ କରିବାର କାର୍ଯ୍ୟକ୍ରମ ରହିଛି। ଏସବୁକୁ ଦେଖିଲେ ଲାଗୁଛି ତିନି ଦଳ ପାଇଁ କୋମନା ଭୋଟରଙ୍କୁ ଆକୃଷ୍ଟ କରିବା ସବୁଠୁ ଫୋକସରେ ରହିଛି। କାହିଁକି କୋମନା ଏବେ ସବୁ ଦଳର ଫୋକସରେ, ଦେଖନ୍ତୁ ଏ ରିପୋର୍ଟ।
ନୂଆପଡ଼ା ଉପନିର୍ବାଚନର ଫୋକସ୍ ପଏଣ୍ଟରେ ଏବେ କୋମନା ବ୍ଲକ। ସବୁ ରାଜନୈତିକ ଦଳଙ୍କର ଆଖି ଏବେ କୋମନା ବ୍ଲକ ଉପରେ ରହିଛି, କାରଣ ଅତୀତରେ ଦେଖିବା ପାଇଁ ମିଳିଛି କୋମନା ବ୍ଲକର ଭୋଟର ଯାହା ସପକ୍ଷରେ ଯାଇଛନ୍ତି ସେମାନେ ବିଜୟୀ ହେବାର ନଜିର ରହିଛି। କାରଣ ବଡ଼ କଥା ହେଉଛି କୋମନା ବ୍ଲକରେ ଆଦିବାସୀ ଏବଂ ଦଳିତ ଭୋଟ ରହିଛି, ଯେଉଁମାନେ କି ପ୍ରମୁଖ ଭୂମିକା ନେଇଥାନ୍ତି ନିର୍ବାଚନ ସମୟରେ।
ନୂଆପଡ଼ାର କୋମନା ଅଞ୍ଚଳ ଏବେ ସବୁ ଦଳର ଫୋକସ୍ରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗୁରୁବାର କୋମନା ଅଞ୍ଚଳରେ ପ୍ରଚାର କରିବେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କର ଏକ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ଏଥିସହ ଦଳୀୟ କର୍ମୀ ଓ ନେତା କୋମନାରେ ଡେରା ପକାଇଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ କୋମନାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। କୋମନା ହେଉଛି କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ଘର। ଆଉ ଏହି ବ୍ଲକ ମୁଖ୍ୟତଃ ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କୋମନାରେ ଆସି ପ୍ରଚାର କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେଉଁ କହୁଥିଲି, ସେ ଖାଲି ହାତରେ ଆସିନାହାନ୍ତି, ନୂଆପଡ଼ାବାସୀଙ୍କୁ ଗୋଟେ ଉପହାର ଦେଇକି ଯାଇଛନ୍ତି ଏବଂ ସେ ଆଗାମୀ ଦିନରେ ବି ସମସ୍ତ ନୂଆପଡ଼ାବାସୀଙ୍କ ଭିତରେ ସମସ୍ତ ବିଶ୍ୱାସ ଜନ୍ମାଇଛନ୍ତି ଯେ ମୋତେ ଆଶୀର୍ବାଦ କରନ୍ତୁ, ମୋର ପ୍ରାର୍ଥୀଙ୍କୁ ଆପଣମାନେ ଆଶୀର୍ବାଦ କରି ଜିତାନ୍ତୁ, ଆଉ ନୂଆପଡ଼ାର ବିକାଶ ହେଉଛି ମୋର ଦାୟିତ୍ୱ।
ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସି ଆମ ସହିତ ଏହି ନିର୍ବାଚନ ପ୍ରଚାର ଭାଗ ନେବେ ଏବଂ ଆମେ ନିଶ୍ଚିତ ଭାବରେ ଏଥର ନୂଆପଡ଼ାବାସୀଙ୍କର ଯେଉଁ ସମର୍ଥନ ଏବଂ ତାଙ୍କର ସ୍ନେହ ପାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏହି ବ୍ଲକ ଉପରେ ସମସ୍ତଙ୍କ ନଜର ରହିବାର କାରଣ ହେଉଛି ଏଠାରେ ସବୁଠାରୁ ଅଧିକ ଭୋଟର ଅଛନ୍ତି। ପ୍ରାୟ 1,29,000 ଭୋଟର କେବଳ କୋମନାର ବୋଲି ରେକର୍ଡ କହୁଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଆଦିବାସୀ ଭୋଟର।
ତ କେବଳ ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀଙ୍କୁ ନେତୃତ୍ୱ ଦେବା ପାଇଁ କାମ କରୁଛି। ତେଣୁ ସମସ୍ତେ ଆଦିବାସୀ ଏଥର ମନସ୍ଥ କରିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ। ତେଣୁ ଆଦିବାସୀ ଆମ ସପକ୍ଷରେ ଅଛନ୍ତି। ଏଥର ବି ଉପନିର୍ବାଚନରେ ବି ଆଦିବାସୀମାନେ ଆମକୁ ସପୋର୍ଟ।
ସବୁଆଡ଼େ ଭୋଟରମାନେ ମନ ସ୍ଥିର କରିଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ଏଠି ତ ଆଦିବାସୀ ଭୋଟର ବଡ଼ ଫ୍ୟାକ୍ଟର, ତାପରେ ସାହୁ ସମାଜର ଭୋଟ ମଧ୍ୟ ଅଛି, ଏସସି ସମାଜର ଭୋଟ ଅଛି। ତେଣୁ କୋମନା ବ୍ଲକଟା ବଡ଼ ବ୍ଲକ, ତେଣୁ ସେଇ ଭୋଟ ଉପରେ ନିର୍ଣ୍ଣାୟକ ଭୂମିକା କରି ନିଶ୍ଚିତ ଭାବରେ ନିର୍ଣ୍ଣାୟକ ରହିବ।
ଏଠି ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ, ଏକମାତ୍ର ବିକଳ୍ପ ହେଉଛନ୍ତି ଘାସିରାମ ମାଝୀ। ଘାସିରାମ ମାଝୀ ସର୍ବାଦୃତ, ସମସ୍ତଙ୍କ ଦ୍ୱାରା ଆଦୃତି ପାଉଥିବା ପ୍ରାର୍ଥୀ ଏବଂ ଆଦିବାସୀ ଚେହେରା ଓଡ଼ିଶାର, ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ନିଶ୍ଚିତ ଭାବରେ ବିଜୟୀ ହେବେ ଆଉ ଆଦିବାସୀ ଦଳିତର ଭୋଟ ଏକତରଫା ଭାବରେ ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ସପକ୍ଷରେ ଯିବ।
ବିଗତ ନିର୍ବାଚନଗୁଡ଼ିକରେ ଦେଖାଯାଇଛି, ଯେଉଁ ପ୍ରାର୍ଥୀଙ୍କୁ କୋମନାରୁ ଭଲ ଭୋଟ ମିଳିଛି ତାଙ୍କର ବିଜୟ ସମ୍ଭାବନା ବଢ଼ିଯାଇଛି। ତେଣୁ ଏହି ଉପନିର୍ବାଚନରେ ମଧ୍ୟ କୋମନାର ଗୁରୁତ୍ୱ ବଢ଼ିଛି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ବିଜୟ ସହିଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ଆସନ୍ତା 7 ତାରିଖରେ ପୁଣି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ଖରିଆର ରୋଡ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ ବିଜେଡି ମୁଖିଆ। ଏହି ଅବସରରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବା ସହିତ ଦଳୀୟ ନେତା ଓ କର୍ମୀଙ୍କର ଉତ୍ସାହ ବଢ଼ାଇବେ ନବୀନ। ନୂଆପଡ଼ା ଗସ୍ତ ନେଇ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି ନବୀନ। କୋମନାରେ ଲୋକଙ୍କ ଭଲ ପାଇବା ପାଇଁ କୃତଜ୍ଞତା ଜଣାଇଛନ୍ତି। ଗତ 3 ତାରିଖରେ କୋମନା ଗସ୍ତ କରି ନିର୍ବାଚନୀ ସଭା କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ।
ନବୀନଙ୍କ ନୂଆପଡ଼ା ଗସ୍ତକୁ ନେଇ ଉତ୍ସାହିତ ବିଜେଡି ଶିବିର।
କୋମନାର ସଭା ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ମୁଇଁ ଫେର 7 ତାରିଖ ନୂଆପଡ଼ା ଆସୁଛି। ନୂଆପଡ଼ା ଆଉ ଖରିଆର ରୋଡ କେ ଯିବି। ଆପଣମାନଙ୍କ ସାଙ୍ଗେ ମୁଇଁ ଦୁଇ ପଦ କଥା ହେବି ଆଉ ଆଶୀର୍ବାଦ ମାଗବି।
ଆଶାତୀତ ଭାବରେ ଯେଭଳି ଦେଖିଥିବେ ଆପଣ, ଯଦି ତାଙ୍କର ବଡି ଲାଙ୍ଗୁଏଜ, ମହିଳାମାନେ, ଯୁବକମାନେ, ବୟସ୍କ ଲୋକମାନେ ଯେଭଳି ଭାବରେ ଆସିଲେ, ସବୁ ଭାଇ ଭଉଣୀମାନେ ତାଙ୍କର ପ୍ରିୟତମ ନେତାଙ୍କୁ, ଓଡ଼ିଶାର 4 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ସବୁଠୁ ଟଲେଷ୍ଟ ଲିଡର, ଭଲ ପାଆନ୍ତି ଯାହାଙ୍କୁ, କେବଳ ବିଜେଡ଼ି ନୁହେଁ ସମସ୍ତେ ଦଳମତ ବର୍ଣ୍ଣ ନିର୍ବିଶେଷରେ ସିଏ ଆସିଥିଲେ ଏବଂ ସେଇଭଳି ସିଏ ଆସୁଛନ୍ତି 7 ତାରିଖରେ ଏବଂ 7 ତାରିଖରେ ସକାଳେ ରୋଡ଼ ଶୋ ଅଛି ଖରିଆର ରୋଡ଼ରେ ଏବଂ ନୂଆପଡ଼ାରେ ଏନ୍ଏସିରେ ଏବଂ ଏଠିକି ଅପରାହ୍ନରେ।
ନୂଆପଡ଼ାରେ ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିବ କଂଗ୍ରେସ। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଷ୍ଟାର ପ୍ରଚାରକ ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ଷ୍ଟାର ପ୍ରଚାରକ ସଚିନ ପାଇଲଟ ଆସନ୍ତା 7 ତାରିଖରେ ପ୍ରଚାର ପାଇଁ ଆସିବେ ରେବନ୍ତ। 8 ତାରିଖରେ ନୂଆପଡ଼ାରେ ଭୋଟ ମାଗିବେ ସଚିନ ପାଇଲଟ। ଉଭୟ ନେତା ନୂଆପଡ଼ା ଓ କୋମନାରେ ଘାସିରାମ ମାଝୀଙ୍କ ପାଇଁ ଜନସଭା କରିବେ। ସେହିଭଳି ରୋଡ ଶୋ ଜରିଆରେ ଭୋଟ ମାଗିବେ ଉଭୟ ନେତା। ରେବନ୍ତ ଓ ସଚିନଙ୍କ ସଭାରେ ଉପସ୍ଥିତ ରହିବେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସହିତ ପିସିସି ସଭାପତି ଓ ବରିଷ୍ଠ ନେତା। ଉପନିର୍ବାଚନରେ କଂଗ୍ରେସର ଜାତୀୟ ସ୍ତରର ନେତା ଭୋଟ ମାଗିବା ପାଇଁ ଆସୁଥିବାରୁ ଉତ୍ସାହିତ ଅଛି କଂଗ୍ରେସ। ରେବନ୍ତ ଓ ସଚିନ ଭୋଟ ମାଗିବା ପରେ କଂଗ୍ରେସ ଆହୁରି ମଜବୁତ ହେବ ବୋଲି କହିଛନ୍ତି ଦଳୀୟ ନେତା।
କଂଗ୍ରେସ ପୁରା ତାଉ ଖାଇ ରହିଛି, ଲୋକେ ମାତି ଯାଇଛନ୍ତି ଆମ ଗାଁ ପୁଅଙ୍କୁ ଦେବୁ। କାରଣ ଏଠି ଯେଉଁ 3 ଜଣ ଫାଇଲ୍ କରିଛନ୍ତି, ବିଜେପିର ଯେ ତାଙ୍କ ଘର ଗୁଜୁରାଟ, ବିଜେଡ଼ିର ଯେ ପଦ୍ମପୁର, ଆଙ୍କ ଘର ହେଲା ନୂଆପଡ଼ା। ଏଇଠିକା ଆଦିବାସୀ ଜଣେ ଲୟର ରହ ରହ ସଂଗ୍ରାମ କରୁଛନ୍ତି ଚାଷ ପାଇଁ, ହେଲ୍ଥ ପାଇଁ।
ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ତାର ଷ୍ଟାର ପ୍ରଚାରମାନଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ତେଣୁ ସେତେବେଳେ କଂଗ୍ରେସ ମଧ୍ୟ ଏହାର ଲାଭ ଉଠାଇବା ପାଇଁ ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ କରିଛି। ତେଣୁ ତାର ଷ୍ଟାର ପ୍ରଚାରକ ଭାବରେ ଯେଉଁମାନଙ୍କ ନାଁ ଅଛି, ତା ଭିତରେ ବଡ଼ ନେତା ହେଉଛନ୍ତି ରେବନ୍ତ ରେଡ୍ଡି ଏବଂ ସଚିନ ପାଇଲଟ, ଯେଉଁମାନେ 7 ତାରିଖରେ ଏବଂ 8 ତାରିଖରେ ଆସିବେ, ନୂଆପଡ଼ାରେ ପ୍ରଚାର କରିବେ। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପ୍ରେସମିଟ୍ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏବଂ ପୁଅ ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମ ଓଡ଼ିଶାର ବିଜେଡି ନେତ୍ରୀମାନେ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ବର୍ଷା ସିଂ ବରିହା, ବିଜେଡି ନେତ୍ରୀ ଅଳକା ମହାନ୍ତି ଏବଂ ଦୀପାଳି ଦାସ ମିଳିତ ସାମ୍ବାଦିକ ସମ୍ମିଳନୀ କରି କଳ୍ପନାଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି। ବିଜେଡିର ଅଣଦେଖା ଯୋଗୁଁ ଅସୁସ୍ଥ ରାଜେନ୍ଦ୍ର ଢୋଲକିଆ ମାନସିକ ଭାରାକ୍ରାନ୍ତ ହୋଇ ଆଖି ବୁଜିଲେ ବୋଲି କଳ୍ପନା ଢୋଲକିଆ ଯେଉଁ ଅଭିଯୋଗ ଆଣିଥିଲେ, ବିଜେଡି ନେତ୍ରୀମାନେ ତାର ଜବାବ ରଖିଛନ୍ତି। ସେମାନେ କହିଛନ୍ତି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଏକାଦଶାହ ବେଳେ ବିଜେଡିର ସମସ୍ତ ବରିଷ୍ଠ ନେତାମାନେ ଆସିଥିଲେ। ଏପରିକି ଶଙ୍ଖ ଯାତ୍ରାରେ କଳ୍ପନା ଭାଉଜ ଜୟ ଚାଲିଥିଲେ। ଓଡ଼ିଶାର ବିକାଶରେ ଅଦ୍ୱିତୀୟ ନେତା ନବୀନଙ୍କୁ ଏଭଳି କହିବା ଗ୍ରହଣୀୟ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତ୍ରୀମାନେ କହିଛନ୍ତି। ଏହା ଉପରେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ପ୍ରତିକ୍ରିୟା ରଖିଥିବା ସହିତ ଜୟ ଢୋଲକିଆଙ୍କ ପରିବାର ସପକ୍ଷରେ ବାହାରିଛନ୍ତି। ଜୟଙ୍କ ମୂଲ୍ୟାଙ୍କନ କରିବାକୁ ବିଜେଡି ନେତ୍ରୀମାନେ କିଏ ବୋଲି ବସନ୍ତ ପାଲଟା ପ୍ରଶ୍ନ କରିଛନ୍ତି। ନବୀନ ବାବୁଙ୍କୁ ବିଜେପି କଣ ବ୍ୟକ୍ତିଗତ ଆକ୍ଷେପ କରୁଛି ବୋଲି ବସନ୍ତ କହିଛନ୍ତି।
ଯଦି ତାଙ୍କୁ ଲାଗୁଛେ କି ରାଜୁ ଭାଇ ସାଙ୍ଗେ ଅବହେଳା ହେଇଥିଲା, ତ ରାଜୁ ଭାଇ ଯେତେବେଳେ ତକ୍ ବଞ୍ଚିଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ଧରିଥିଲେ, ସେ ସମୟରେ କେବେ କାଁ ହେଲା ଯେ କେବେ ତ ତାଙ୍କର ଫ୍ୟାମିଲି ଏନ୍ତା କହିନାହିଁ। ନବୀନ ବାବୁଙ୍କ ଉପରେ ଏନ୍ତା ଆକ୍ଷେପ ନାଇଁ କରୁନ୍। ଜଣେ ଏନ୍ତା ବ୍ୟକ୍ତି, ନବୀନ ବାବୁ ମା ମାନଙ୍କୁ କେତେ ସମ୍ମାନ ଦେସନ୍ ଏବଂ ପୁରା ଓଡ଼ିଶାର ମା ମାନଙ୍କର କାଣା ଆଶା ଓ ବିଶ୍ୱାସନ୍, ସେଟା ଆପଣ ଓଡ଼ିଶାବାସୀଙ୍କୁ ପଚରୁନ୍। ସେ କେବେ କେନ୍ସି ନାରୀ ସାଙ୍ଗେ ଅସମ୍ମାନ ନାଇଁ କରି। ମୁଇଁ ତାଙ୍କୁ ଅନୁରୋଧ କରୁଛେ ହାତ ଯୋଡ଼ିକିନା ଯେ ମାନେ ଅହଙ୍କାର ଏବଂ ଧନ ସମ୍ପତ୍ତି ଆଉ ପାୱାରର ଲୋଭରେ କେନ୍ସି ପାର୍ଟିର କଥାରେ ଆସିକିନା ଯେନ୍ ଦଳ ଯେନ୍ ନେତା ଆପଣ ନିଜେ ସମସ୍ତେ ଜାଣିଛନ୍ ଯେ ରାଜୁ ଭାଇକେ ସେ କେତେ ସମ୍ମାନ ଦେଇଥିଲେ, ତାଙ୍କର ବାହାଘର ମାନେ ଜୟ ବାବୁଙ୍କର ବାହାଘରକେ ବି ନବୀନ ପଟ୍ଟନାୟକ ଆସିଥିଲେ। ଏବଂ ଯେନ୍ ନେତା ତାଙ୍କର ପରିବାରକେ ଏତ୍କି ସମ୍ମାନ ଦେଇଛନ୍, ତାଙ୍କୁ ଆପଣ ପାୱାରର ଲୋଭରେ, ସତ୍ତାର ଲୋଭରେ, ହାରିଯିବାର ଭୟର ଲୋଭରେ ଏତ୍କି ଅସମ୍ମାନ ନାଇଁ କରୁନ୍। ଏବଂ ଆଗାମୀ ଦିନରେ ସେମାନେ ଜାଣି ସାରିଲେନ କି ସେମାନେ ହାରବାରକେ ଯାଉଛନ୍। ଏବଂ ନବୀନ ବାବୁଙ୍କର ଆସିବାର ପରେ ଏଇ ଷ୍ଟେଟମେଣ୍ଟ ଆସିଛେ, ଆଗରୁ ତ ଷ୍ଟେଟମେଣ୍ଟ ନାଇଁ ଦେଲେ।
ମୋର ପୁଅ କଳଙ୍କିତ କି ସମ୍ମାନିତ ମୁଁ ମୂଲ୍ୟାଙ୍କନ କରିବି, ମୋର ଗାଁ ମୂଲ୍ୟାଙ୍କନ କରିବ। ଇଏ ଝାରସୁଗୁଡ଼ାର ଝିଅଟେ ଆମର ମାଟିର ପୁଅର ମୂଲ୍ୟାଙ୍କନ କରିବ? କ'ଣ ସେ ତାର ଘରେ ରହୁଥିଲା କି? କି ତାଙ୍କର ଘରର ବୋହୂ ସେ? କାହିଁକି ମୂଲ୍ୟାଙ୍କନ କରିବି ଭାଇ? ମୁଁ ତ ନବୀନ ପଟ୍ଟନାୟକର ମୂଲ୍ୟାଙ୍କନ କରୁନାହିଁ, ତାଙ୍କର କାର୍ଯ୍ୟକଳାପର ମୁଁ ମୂଲ୍ୟାଙ୍କନ କରିବି, ତାଙ୍କର ଜୀବନ ଚରିତ୍ରର ମୂଲ୍ୟାଙ୍କନ କରିବି। ଇଏ ତ ଫ୍ରେଶ ଆଜି ଏକା ରାଜନୀତିକୁ ଆଇଛି, ଏତେ ଶୀଘ୍ର ମୁଁ କାହାକୁ କଳଙ୍କିତ କହିବି ନାହିଁ। ମୁଁ କହୁଥିଲି ଯେତେବେଳେ ରାଜ୍ୟ ସଭାପତି ଥିଲି, ନବୀନ ବାବୁଙ୍କୁ ଅନ୍ଧ ମୂକ ବଧିର ଧୃତରାଷ୍ଟ୍ରର ସରକାର କାହିଁକି କହୁଥିଲି, ତାର ଉତ୍ତର ମୁଁ ଦେଇ ଦେଉଥିଲି, ଆଜି ବି ଦେଇଦେବି ଯଦି ମାଗିବେ। ଅନ୍ଧ ମୂକ ବଧିର ଧୃତରାଷ୍ଟ୍ରର ସରକାର ମୋହନ ସରକାର ନୁହେଁ, ମୋଦି ସରକାର ନୁହେଁ।
ନୂଆପଡ଼ାରେ ବାପ ପୁଅ ମଧ୍ୟରେ ଲଢ଼େଇ, ଭିନ୍ନ ଭିନ୍ନ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବାପା ଓ ପୁଅ। ସୁରେଶ ରାଉତରାୟ, ମନ୍ମଥ ରାଉତରାୟ ଦୁହେଁ ଏବେ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି ବାପା ସୁରେଶ ରାଉତରାୟ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗୁଛନ୍ତି ପୁଅ ମନ୍ମଥ ରାଉତରାୟ। ଉଭୟ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜୋର ଲଗାଇଛନ୍ତି। ସୁର ବିଜେଡିକୁ ସମାଲୋଚନା କରୁଥିବା ବେଳେ କଂଗ୍ରେସ ବିରୋଧରେ ଭୋଟ ଦେବା ପାଇଁ ଭୋଟରଙ୍କୁ କହୁଛନ୍ତି ମନ୍ମଥ। ସୁର କହିଛନ୍ତି, କଂଗ୍ରେସ ସୁନ୍ଦର ଭାବରେ ବଲ୍ ନେଇ ଗୋଲ କରୁଛି, ଦଳୀୟ ପ୍ରାର୍ଥୀ 22ରୁ 23 ହଜାର ଭୋଟରେ ଜିତିବେ। ନୂଆପଡ଼ାବାସୀ ମନସ୍ଥ କରିଛନ୍ତି ମାଟିର ପୁଅକୁ ଭୋଟ ଦେବେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନୂଆପଡ଼ା ପାଇଁ ସଂଗ୍ରାମ କରୁଛନ୍ତି। ସେପଟେ ମନ୍ମଥ ସ୍ନେହାଙ୍ଗିନୀଙ୍କ ପାଇଁ କେତେବେଳେ ବାଇକ୍ ରାଲି ତ କେତେବେଳେ ଚାଲି ଚାଲି ଭୋଟ ମାଗୁଛନ୍ତି। ଗାଁକୁ ଗାଁ ବୁଲି, ସାହିକୁ ସାହି ବୁଲି ଭୋଟ ମାଗୁଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ନୂଆପଡ଼ା ମାଟିରେ ବାପା ପୁଅଙ୍କ ପ୍ରଚାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବାପ ପୁଅଙ୍କ ଲଢ଼େଇ ମଇଦାନରେ ଜମିଛି। ଗୋଟିଏ ପଟେ ସୁର ରାଉତରାୟ କହୁଛନ୍ତି ଯେ ବାପା ଏକ ନମ୍ବର ହେବେ ଏବଂ ପୁଅ ହାରିବେ। ଅନ୍ୟପଟେ ମନ୍ମଥ ରାଉତରାୟ ମଧ୍ୟ ମତ ଦଉଥିଲେ ବାପାଙ୍କର ଜାଗା ତାଙ୍କ ଜାଗାରେ, କିନ୍ତୁ ଆମେ ଜିତିବୁ। ଚାଷୀଙ୍କ ପାଇଁ ଖୁସି ଖବର, ବଢିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି। ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ମିଳିବ ବର୍ଦ୍ଧିତ ଟଙ୍କା। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ଦ୍ଧିତ ଏମଏସପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ମିଳିବ, ଯାହାଫଳରେ 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଚାଷୀ ପାଇବେ। ଧାନର ଏମଏସପି 2369 ଟଙ୍କା ସହିତ 800 ଟଙ୍କା ଇନପୁଟ ସହାୟତା ମିଳିବ। ସେହିଭଳି ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ମିଳିବ 3189 ଟଙ୍କା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ସୁଦାନରେ ଆତଙ୍କବାଦୀଙ୍କ କବଳରେ ଥିବା ପୁଅକୁ ତୁରନ୍ତ ମୁକ୍ତ କରି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଅନୁରୋଧ କରିଛନ୍ତି ଜଗତସିଂହପୁର ତିର୍ତ୍ତୋଲ କୋଟକଣା ଗାଁର କ୍ଷେତ୍ରବାସୀ ବେହେରା ଓ ଆରତୀ ବେହେରା। କ୍ଷେତ୍ରବାସୀ ଓ ଆରତୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆଦର୍ଶଙ୍କୁ ସୁଦାନରୁ ଫେରାଇ ଆଣିବା ଦିଗରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ଚିଠି ବି ଲେଖିଛନ୍ତି। ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁଦାନରେ ଆଦର୍ଶ ସୁରକ୍ଷିତ ଅଛନ୍ତି ଏବଂ ପରିବାର ଧୈର୍ଯ୍ୟ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଓଡ଼ିଆ ଯୁବକଙ୍କୁ ଅପହରଣ କରି ନେଇଛନ୍ତି ସେଠାକାର ସରକାର। ସରକାର ବିରୋଧୀ ବିଦ୍ରୋହୀ ତଥା 10 ଦିନ ତଳେ ସୁଦାନରେ ଆତଙ୍କବାଦୀମାନେ ଆଦର୍ଶ ବେହେରାଙ୍କୁ ଅପହରଣ କରି ନେବା ସହିତ ତାଙ୍କର ଏକ ଭିଡିଓ ସୁଟ୍ କରି ପରିବାର ପାଖକୁ ପଠାଇଥିଲେ, ଯାହାକୁ ଦେଖି ପରିବାର ଲୋକମାନେ ଅହରହ କାନ୍ଦୁଛନ୍ତି।
ସେଥିରେ ସମ୍ବେଦନଶୀଳ ଅଛନ୍ତି, ଖବର ପାଇଛନ୍ତି। ମାନ୍ୟବର ମନ୍ତ୍ରୀ, ସାଂସଦ ସମସ୍ତେ ଏ ବାବଦରେ ମଧ୍ୟ
ସରକାରଙ୍କ ନିକଟରେ କଥା ରଖିଥିଲେ। ବର୍ତ୍ତମାନ କଥା ସରକାର ପାଖକୁ ବି ପହଞ୍ଚି ଯାଇଛି।
ମୋ ହାତଟା ପୁଣି ଆସିଲେ ହବ ନା, ମୁଁ କ'ଣ କହିବି?
ଆମ ଦିଲ୍ଲୀ କେନ୍ଦ୍ର ସରକାରଙ୍କ ତରଫରୁ ସେ ପିଲା ଏବେ ବି ଠିକ୍ ଭାବରେ ଅଛି, ତା ସହିତ କଥାବାର୍ତ୍ତା ବି ଚାଲିଛି।
ତମେ ତ ଏପଟ ସେପଟ କରିଦେଲ, ମୁଁ କ'ଣ କରିଥିଲି? ମୁଁ ତ ଧରି ଥୋଇଦେଲି।
ଯେହେତୁ ସେଠି ସୁଦାନରେ ଗୃହଯୁଦ୍ଧ ଚାଲିଛି ଏବଂ ସେ କାରଣରୁ ଗୋଟିଏ ଗ୍ରୀନ୍ ଫିଲ୍ଡ ଦରକାର ଆମକୁ, ସେ ପରିବେଶ ଦରକାର, ନହେଲେ ତାକୁ ଆଣି ହେବ ନାହିଁ। ଏ ଗୃହଯୁଦ୍ଧ ସମୟରେ ଆଣିବା ଗୋଟେ ବିପଦ ଅଛି। ତେଣୁ ସେ ସୁରକ୍ଷିତରେ ଅଛି, ଆମେ ତାକୁ ଚେଷ୍ଟା କରୁଛୁ। ଭାରତ ସରକାରଙ୍କ ନିକଟରେ ଆମର ଦାବି ହେଇସାରିଛି। ମୁଁ ମଧ୍ୟ ଆଉ ଥରେ ଭାରତ ସରକାରଙ୍କର ସମ୍ପୃକ୍ତ ବିଭାଗ ବୈଦେଶିକ ମନ୍ତ୍ରଣାଳୟ ସହିତ ଆଲୋଚନା କରିବି, ସମ୍ପୃକ୍ତ ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ, ଏବଂ ସେ ଖୁବ୍ ଶୀଘ୍ର ଉଦ୍ଧାର ହେଇକରି ସେ ନିଶ୍ଚିତ ଭାବେ ସୁରକ୍ଷାର ସହିତ ଏଠି ଆସିକରି ନିଶ୍ଚିତରେ ପହଞ୍ଚିବେ।
ଯାତ୍ରା ଜଗତର ଖ୍ୟାତନାମା ବର୍ଷିୟାନ କଳାକାର ଦେବୀ ରଥଙ୍କର ପରଲୋକ ଘଟିଛି। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ବର୍ଷିୟାନ ଯାତ୍ରା କଳାକାର। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ହେବ ଅସୁସ୍ଥ ଥିଲେ ଦେବୀ ରଥ। ପରିବାର ଲୋକେ କହିଛନ୍ତି ଯେ ଗତକାଲି ରାତିରେ ଡଙ୍ଗା ଭସା ସମୟରେ ଘର ପାଖରେ ଅଧିକ ଶବ୍ଦ କରି ଡିଜେ ବାଜିବାରୁ ସେହି ସାଉଣ୍ଡରେ ଦେବୀଙ୍କର ହୃଦଘାତ ହୋଇଥିଲା, ଯେଉଁଥିପାଇଁ ଦେବୀଙ୍କର ମୃତ୍ୟୁ ଘଟିଲା ବୋଲି ପରିବାର ଲୋକେ କହିଛନ୍ତି। ଯାତ୍ରା ଜଗତରେ ପିତାମହ ଭୀଷ୍ମ ବୋଲି ଦେବୀରଥଙ୍କୁ କୁହାଯାଏ, କାରଣ ତାଙ୍କ ଅଭିନୀତ ଅନେକ ନାଟକ ଦର୍ଶକଙ୍କ ଭିତରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ଯୁବ ବୟସରେ ହିରୋ ଚରିତ୍ର ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଚରିତ୍ର ଅଭିନେତାଙ୍କ ଭୂମିକାରେ ମର୍ମସ୍ପର୍ଶୀ ଅଭିନୟ କରିଥିଲେ ଦେବୀରଥ। 16 ବର୍ଷ ବୟସରୁ ଯାତ୍ରା ଦୁନିଆରେ ପାଦ ରଖିଥିଲେ ଦେବୀରଥ। ସେହିଦିନୁ ଜଗା ଦାସ ଗାଁକୁ ଫେରିନି, ବାଟ ଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର ଭଳି ଅନେକ ନାଟକ ତାଙ୍କୁ ନୂଆ ପରିଚୟ ଦେଇଥିଲା। ଦେବୀରଥଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି।
ଜାଲିଆ ଯେଉଁ ହେଇଛି ଏଇ ଛକ ଉପରେ ଏତେ ଜୋର ବାଜା ବାଜିଲା ଯେ ଆମେ ସବୁ ଘରେ ଥାଇକି ବି ଆମ ଛାତି ଦୁଲକିଲା। ସିଏ ବି ତାକୁ ସେ ଶୋଇଥିଲା, ସେଇ ଯେଉଁ ସାଉଣ୍ଡଟା ଇଏ ଘର ଭିତରକୁ ଝରକା କବାଟ ବନ୍ଦ କଲେ ବି ଏତେ ସାଉଣ୍ଡ କହିବାର ନାହିଁ। କେବଳ ବାଜା ନାଗି ସେ ଚାଲିଗଲା, ଏ ବାଜା ହିଁ ତାକୁ ମାରିଦେଲା। କ'ଣ କରିବୁ ଆଉ, କାନ୍ଦୁଛୁ ତ ଆଉ କହିବୁ କ'ଣ, ଆଉ କହିବୁ କ'ଣ, ମୋ ଭାଇ ଚାଲିଗଲା।
ଏଠି 3ଟା 4ଟା ଖଣ୍ଡେ ଡିଜେ ବାଜିଛି। ମାନେ ସେ ଡିଜେ ବୁଲେଇ ବୁଲେଇକିରି ଆଣିକିରି କ'ଣ କି ଗ୍ରହ ଖରାପ, ଏଇ ଛକରେ ବୁଲି ବୁଲି ଆସି 3 ଥର ଖଣ୍ଡେ ସେ 3ଟା ଯାକ ଡିଜେ ଏକାଠି ହେଇକିରି ଖାଲି ଏତେ ବଡ଼ କି ଭୟଙ୍କର ସାଉଣ୍ଡ କଲେ ଯେ ମାନେ ଆମେ ପୁରା ଅସ୍ଥିର ହେଇଗଲୁ। ସେ ତାଙ୍କ ପାଇଁ ସେଥିପାଇଁ ତାଙ୍କର ତ ହାର୍ଟର ଇଏ ଥିଲା, ସେଇଠୁ ଆଡ଼େ ଶ୍ୱାସ ଥିଲା, କ'ଣ ହେଇଗଲା ଆଉ କ'ଣ।
ପୂର୍ବରୁ ଦେବୀରଥଙ୍କର ହାର୍ଟ ସମ୍ପର୍କିତ କିଛି କମ୍ପ୍ଲିକେସନ୍ସ ରହିଥିଲା, କିନ୍ତୁ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଆପଣମାନେ ଶୁଣୁଥିଲେ ଯେ ଘର ପାଖରେ ଜୋରେ ଡିଜେ ବାଜିବାରୁ ତାଙ୍କର ହୃଦଘାତ ବା ହାର୍ଟ ଆଟାକ୍ ହେଇଥିବାର କଥା ଘର ଲୋକ କହୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ତାଙ୍କ ଘର ପାଖରେ ପ୍ରାୟ 2-3ଟି ଡିଜେ ଜୋରେ ଜୋରେ ବାଜୁଥିଲା ବୋଲି ତାଙ୍କର ଭାଇ ଆଉ ଭାଉଜ ପ୍ରତିକ୍ରିୟା ରଖୁଥିଲେ। ବର୍ଷିୟାନ କଳାକାର ଦେବୀରଥଙ୍କର ମୃତ୍ୟୁରେ ଘର ଲୋକ ଶୋକ ସନ୍ତପ୍ତ ଅବସ୍ଥାରେ ଥିବା ସମୟରେ ଡିଜେକୁ ସମ୍ପୂର୍ଣ୍ଣ ଦୋଷ ଦେଇଛନ୍ତି ପରିବାର ଲୋକେ। ସାମାନ୍ୟ ସମସ୍ୟା ଥିଲା, କିନ୍ତୁ ପୂର୍ବରୁ ଭଲ ଥିଲେ, କିନ୍ତୁ ଡିଜେ ଯେତେବେଳେ ବାଜିଥିଲା ସେତେବେଳେ ସେ ଖରାପ ଅନୁଭବ କରିଥିଲେ, ତାଙ୍କ ଶରୀର ଭଲ ଲାଗିନଥିଲା। ପରବର୍ତ୍ତୀ ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଲା।